ନମସ୍କାର, ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଆଜିର ଟପ୍ 10 ଖବର ଉପରେ।
ଜୁନ୍ 12 ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଜୁନ୍ 12 ପରେ ପାୱାର କରିଡରରେ ଦେଖିବାକୁ ମିଳିପାରେ ବଡ଼ ହଲଚଲ। ଆଗାମୀ ସପ୍ତାହରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। 2027 ମାର୍ଚ୍ଚ 1ରୁ ଦେଶରେ ଜନଗଣନା। ଦେଶର ବହୁ ପ୍ରତୀକ୍ଷିତ ଜନଗଣନା 2027 ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇପାରେ। ସରକାରୀ ସୂତ୍ର ଆଧାରରେ ବିଭିନ୍ନ ଜାତୀୟ ଗଣମାଧ୍ୟମ ଏହି ଖବର ପ୍ରକାଶ କରିଛନ୍ତି। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଜୁଲାଇ 21ରୁ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖ ଯାଏଁ ଚାଲିବ ଗୃହ। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ କାର୍ଯ୍ୟମନ୍ତ୍ରୀ କିରଣ ରିଜିଜୁ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। ଫେରିଛି ପୁଣି ଥରେ ଗ୍ରୀଷ୍ମ ଲହରୀ। ତାତି ଓ ଗୁଳୁଗୁଳିର ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସମ୍ଭାବନା ରହିଛି। ତାତିରେ ଆଉଟୁ ପାଉଟୁ ହେବ ଉପକୂଳରୁ ଉତ୍ତର ଓ ପଶ୍ଚିମ ଓଡ଼ିଶା। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାତିକ ଭିତରେ ଛଅ ମୃତ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ହଲଚଲ। ଆଖି ବୁଜିଲେ ଜଣକ ପରେ ଜଣେ ରୋଗୀ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ବଦନାମ ପାଇଁ ବଦନାମ। ଜୁନ୍ 6ରେ ଜାମ୍ମୁ କାଶ୍ମୀର ଯିବେ ମୋଦି। ଜୁନ୍ 6ରେ ଜାମ୍ମୁ କାଶ୍ମୀର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ଦରବାରର ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ଅଯୋଧ୍ୟା। ଆଖି ଝଲସାଇ ଦେଉଛି ସ୍ୱର୍ଣ୍ଣ ଖଚିତ ମନ୍ଦିରର ଚୁଳି। ଅଯୋଧ୍ୟା ରାମ ମନ୍ଦିର ଚୁଳିରେ ଲାଗିଲା ସୁନା। ଜୁନ୍ 5ରେ ରାମ ଦରବାର ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ଶୋଭା ପାଉଛି ସୁନ୍ଦର ତଥା ଆକର୍ଷଣୀୟ ସ୍ୱର୍ଣ୍ଣ ଖଚିତ ଚୁଳି। ଜୁନ୍ 3ରୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଛି, ଯାହା 3 ଦିନ ଧରି ଚାଲିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଦେଶ ଓ ବିଦେଶର ପ୍ରତିଷ୍ଠିତ ସାଧୁସନ୍ଥ ଯୋଗଦେବେ। ପୁଣି ଥରେ ଛୋଟ ପରଦାରେ ଏଣ୍ଟ୍ରି କରିବେ ସ୍ମୃତି ଇରାନୀ। ଟିଭି ଦୁନିଆର ସବୁଠାରୁ ଲୋକପ୍ରିୟ ଧାରାବାହିକ ଶାସ୍ ଭି କଭି ବହୁ ଥିର ପୁଣି ଥରେ ଏଣ୍ଟ୍ରି ମାରୁଛନ୍ତି ସ୍ମୃତି ଇରାନୀ। ଏହି ଧାରାବାହିକର ଦ୍ୱିତୀୟ ସିଜନ ଆସିବାକୁ ଯାଉଛି। ଏହାକୁ ନେଇ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଅଛନ୍ତି। ପୂର୍ବରେ ବନ୍ୟା ବିପଦ। ମୌସୁମୀ ବର୍ଷାରେ ଉତ୍ତର ପୂର୍ବ ରାଜ୍ୟରେ ଜଳ ପ୍ରଳୟ। ଆସାମ, ମଣିପୁର, ସିକିମରେ ପାଣି ଘେରିରେ ଶହ ଶହ ଜୀବନ। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଛି। 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆସାମ। ବନ୍ୟା ସ୍ଥିତି ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମଙ୍ଗ ଓ ମଣିପୁର ରାଜ୍ୟପାଳ ଅଜୟ ଭଲ୍ଲାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।